ଯାତ୍ରାରେ ବନ୍ଦ ହେବ ଅଙ୍ଗ ପ୍ରଦର୍ଶନ। ଅଶ୍ଳୀଳତାରେ ଲାଗିବ ରୋକ। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ହୋଇପାରେ ଜେଲ୍ ଦଣ୍ଡ। ଅନୁମତି ଦେବା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ପାରାଦୀପ ତାଳଦଣ୍ଡରେ ଅଘଟଣ। ଗ୍ୟାସ୍ ପାଇପଲାଇନ୍ ସମ୍ପ ମରାମତି ବେଳେ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା। ଗ୍ୟାସ୍ ଲିକ୍ ହେଉଥିବାରୁ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ଜନ୍ମମାଟିରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଢ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ। ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଦର୍ଶନ ସହ ରାଇରଙ୍ଗପୁରରେ ରହିଛି ଅନେକ କାର୍ଯ୍ୟକ୍ରମ। ଏସ୍ସି ଏସ୍ଟି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗ। ମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼। ଧସେଇ ପଶିବାକୁ ଉଦ୍ୟମ ବେଳେ ପୁଲିସ ସହ ମୁହାଁମୁହିଁ। ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। ମାତ୍ର 2274 ଜଣଙ୍କୁ ମିଳିଛି ନିଯୁକ୍ତି। ଗୃହରେ 5 ବର୍ଷର ତଥ୍ୟ ରଖିଲେ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 14.5 ଲକ୍ଷ ଟଙ୍କା ଠାବ। ସମ୍ବଲପୁର ଓ ଭୁବନେଶ୍ୱରରେ ରହିଛି 5ଟି ପ୍ଲଟ୍। ଏକା ସଙ୍ଗେ 9ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଖଣ୍ଡା ଧରି ବୁଲୁଛନ୍ତି ଲୁଟେରା। ଆପାର୍ଟମେଣ୍ଟକୁ କରୁଛନ୍ତି ଟାର୍ଗେଟ। ରାତି ହେଲେ ଅଞ୍ଚଳରେ ଆତଙ୍କ। ଭୟରେ ଘର ଛାଡ଼ିବାକୁ ମନସ୍ଥ କଲେଣି ଘର ମାଲିକ। ଜଙ୍ଗଲୀ ଜନ୍ତୁ ସୁରକ୍ଷା ନେଇ ତତ୍ପର ରାଜ୍ୟ ସରକାର। ପିସିସିଏଫ୍ କହିଲେ, ହାତୀ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ବନ ବିଭାଗ ଓ ବିଦ୍ୟୁତ ବିଭାଗ ପକ୍ଷରୁ କରାଯିବ ମିଳିତ ଉଦ୍ୟମ।